ଆକାଶ ଛୁଆଁ ସୁନା ଦାମ। 24 କ୍ୟାରେଟ ସୁନା ଦାମ ହେଲାଣି 50,000, 22 କ୍ୟାରେଟର ଦାମ 48,000। ଅନ୍ତର୍ଜାତୀୟ ବଜାରରୁ ସୁନା ଆମଦାନୀ ବନ୍ଦ ହେବା ଯୋଗୁଁ ବଢୁଛି ସୁନା ଦର। ଆଗକୁ ସୁନା 55,000 ଟଙ୍କା ହେବା ଆଶଙ୍କା କରିଛନ୍ତି ବ୍ୟବସାୟୀ।
ସୁନାରେ ମାରି ହେଉନି ହାତ। 50,000 ଛୁଇଁଛି ସୁନା। ଜୁନ୍ 20ରେ 24 କ୍ୟାରେଟ୍ ସୁନାର ମୂଲ୍ୟ 50,270 ଟଙ୍କା ହୋଇଥିବା ବେଳେ 5 ଦିନରେ ଲଗାତାର ବଢ଼ିବାରେ ଲାଗିଛି ଦର। ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ 50,570 ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 48,500 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରୁ ସୁନା ଆମଦାନୀ ବନ୍ଦ ହେବା ଫଳରେ ବଢ଼ୁଛି ସୁନା ଦର। ସେପଟେ ଲକଡାଉନ ଯୋଗୁଁ ମୁମ୍ବାଇ, କୋଲକାତାରୁ ବନ୍ଦ ହୋଇଯାଇଛି ସୁନା ବ୍ୟବସାୟ। ଏଣୁ ବଜାରକୁ ସୁନା ନ ଆସିପାରିବା ଯୋଗୁଁ ବଢ଼ୁଛି ଦର। ଆଗକୁ 24 କ୍ୟାରେଟ୍ ସୁନା ମୂଲ୍ୟ 55,000 ଟଙ୍କା ହେବ ବୋଲି ଆଶଙ୍କା କରିଛନ୍ତି ବ୍ୟବସାୟୀ।
ଏହାର ମୁଖ୍ୟତଃ କାରଣ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବର୍ତ୍ତମାନ ଗୋଲ୍ଡ ଇମ୍ପୋର୍ଟଟା ବନ୍ଦ ହେଇଯାଇଛି, ଯଦ୍ୱାରା କି ବାହାର ଗୋଲ୍ଡ ଇଣ୍ଡିଆକୁ ଆସିପାରୁନି। ଆଉ ଟୋଟାଲି ଯେଉଁମାନେ ୱାର୍ଲଡ ୱାଇଡ଼ ଯେତେ କଣ୍ଟ୍ରି ଅଛି, ସେମାନେ ସବୁ ଗୋଲ୍ଡ ରିଜର୍ଭ କରୁଛନ୍ତି as a medium of exchange, ଯଦ୍ୱାରା କି ଗୋଲ୍ଡର ଚାହିଦାଟା ବଢ଼ିଯାଇଛି। ବର୍ତ୍ତମାନ ଏଇ ଟାଇପ୍ର ସିଚୁଏସନ୍ ଯଦି କଣ୍ଟିନ୍ୟୁ ହେବ, ଏଇଟା 55,000 ବି ପହଞ୍ଚି ପାରିବ gold, that too within a month two.
ସୁନା ଦାମ ବଢ଼ିବା ଯୋଗୁଁ ବ୍ୟବସାୟ 40% କମିଛି। ଲୋକେ ପୂର୍ବରୁ ସଉକରେ କିଣୁଥିଲେ ସୁନା, ମାତ୍ର କରୋନା ଯୋଗୁଁ ଏବେ ତାହା ବନ୍ଦ। କେବଳ ବିବାହ ବ୍ରତରେ କିଣୁଛନ୍ତି ସୁନା। ସୁନା ପ୍ରତି ଗ୍ରାହକଙ୍କ ଆଦର ବି କମିଛି। ଅତି ଜରୁରୀ ନହେଲେ ଲୋକେ କିଣୁନାହାନ୍ତି ସୁନା।
ଦେଖିବାକୁ ଗଲେ ଯେଉଁ ପୁରୁଣା ସୁନା ଲୋକଙ୍କ ଘରେ ଅଛି, ତ ଲୋକମାନେ ଯେଉଁଟା କ୍ୟାସ୍ରେ ପରଚେସ୍ କରୁଥିଲେ ସେଗୁଡ଼ାକ କମିଯାଇଛି ଫ୍ଲୋଟା। ପୁରୁଣା ସୁନା କିଛି ଏକ୍ସଚେଞ୍ଜ କରୁଛନ୍ତି, ନୂଆ ସୁନା ନେଉଛନ୍ତି। ଆଉ ତାଙ୍କ ଯେଉଁ ବଜେଟ୍ ଥିଲା, ସପୋଜ ମନେକର ଏବେ 2 ଲକ୍ଷ ଟଙ୍କା ଗୋଟେ ଝିଅ ବାହାଘରରେ ବଜେଟ୍ ରଖିଛନ୍ତି, ସେତେବେଳେ କ'ଣ ଯେ ଯେତେବେଳେ ରେଟ୍ କମ୍ ଥିଲା ତାଙ୍କର କିଛି ଓଜନ ବଢ଼ିଯାଉଥିଲା, କିନ୍ତୁ ସେଇଟାର ଏବେ କ'ଣ ଯେ ଗୋଟେ ଲିମିଟେଡ଼ ହେଇଯାଇଛି।
ବହୁତ ରେଟ୍ ଅଧିକା ହେଇଯାଇଛି, 6 ମାସ ଭିତରେ ନିହାତି କମରେ 40% ହାଇକ୍ ଅଛି ରେଟ୍। ଆଉ ଯେତିକି ଦରକାର ଇଚ୍ଛା, କିନ୍ତୁ ସେତିକି ଆମେ ଫୁଲଫିଲ୍ କରିପାରୁନୁ। ଦେବା ପାଇଁ ବହୁତ ଇଚ୍ଛା ଥିଲେ ବି ବହୁତ କମ୍ ଓଜନର ଜିନିଷ ଦେବାକୁ ପଡ଼ୁଛି ଆଉ ବହୁତ କଷ୍ଟ ହେଉଛି।
ଲକଡାଉନର ପ୍ରଭାବ ପଡ଼ିଛି ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ବଜାରରେ। ଫଳରେ ସୁନା ଦର ହେଉଛି ବୃଦ୍ଧି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।